ଫ୍ରେଣ୍ଡସ୍, ମୁଁ ଆପଣଙ୍କ ପ୍ରିୟଦେବ ପୁଣି ଅଷ୍ଟପ୍ରହରୀର ଡେ 2ରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। କାଲି ଭିଡ଼ିଓ ଏଡ଼ିଟ୍ କରିକି ବହୁତ ଲେଟ୍ରେ ଶୋଇଲି, ପାଖାପାଖି ରାତି 5ଟା ହେଇଗଲା। ତ ତାପରେ ଉଠିକି ଗାଧୁଆ ପାଧୁଆ ଖାଇ ପିଇକି ରେଷ୍ଟ ନେଉଥିଲି। ତ ଆମର ଏଇଠି ହେଉଛି ଆମ ଘର ସାମ୍ନାରେ ଅଷ୍ଟପ୍ରହରୀ। ଆଉ ଆଜିର ପୁରା ଭିଡ଼ିଓଟା ତ ଦିନ ସକାଳ ପୂର୍ବରୁ ମୁଁ କିଛି ସୁଟିଂ କରିପାରିନି। ଆଜିର ଦିନ ହେଉଛି ନାମଯଜ୍ଞ, ଯାହାକି ଦିନ ସାରା ହରିନାମ ଜପ ହୁଏ। ତ ଏବେ ଆମେ ସିଆଡ଼େ ଯିବା, ଭିଡ଼ିଓ ବନେଇବା, ପୁଣି ସନ୍ଧ୍ୟାକୁ ଭିଡ଼ିଓ ପୋଷ୍ଟ ହେଇଯିବ। ତ ଭାଇ, କେମିତି ଲାଗୁଛି ଆମ ଗାଁର ଅଷ୍ଟପ୍ରହରୀ? ଅଷ୍ଟପ୍ରହରୀର ମଜା ଯେଉଁ ଶାନ୍ତି, ଯେଉଁ ନାମ ସଂକୀର୍ତ୍ତନ, ବର୍ତ୍ତମାନ ନାମ ଯଜ୍ଞ ଚାଲିଛି, ନାମ ହରିନାମ ଶୁଣୁଥିବେ ଆପଣମାନେ। ତ ଇଏ ହେଉଛି ଆମ ଅଷ୍ଟପ୍ରହରୀ। ଆଉ ଇଏ ହେଉଛି ଆମର 64ତମ ବାର୍ଷିକ ଉତ୍ସବ ଅଷ୍ଟପ୍ରହରୀ। ତ ଆମର ଏଇଠି ପାଖାପାଖି 67 ବର୍ଷ ହବ ହେଇଗଲା, 67 ଇୟର୍ ପୁରୁଣା। ବର୍ତ୍ତମାନ ଆମର ପିଲାମାନେ ଏଇଠି ବୁଲୁଛନ୍ତି ଆଉ ସନ୍ଧ୍ୟା ବେଳକୁ ନାଚ ଗୀତ ହବ, ମଜାମସ୍ତି। ବର୍ତ୍ତମାନ ଏଇଠି ମନ୍ଦିର ଏପଟେ ଆମର ନାମ ସଂକୀର୍ତ୍ତନ ଚାଲିଛି। ଆଉ ଏଇଟା ଆମ ଛୁଆ। ଭାଇ, ଲାଇଟ୍ ବି ଲାଗିଛି, ଝିକ୍ ଝିକ୍ ଲାଇଟ୍, ରାତିକି ସବୁ ଚାଲିବ। ଭଣଜା ସବୁଠୁ ଦୁଷ୍ଟ ଭଣଜା ଇଏ ଆମର ଆସିଛି ପୁରା ମାରି। ପିଲାମାନେ ଏଇଠି କେତେ ପିଲାମାନେ କହିଦିଅ। ପିଲାମାନେ ଲାଜ। ଭଣଜା ଦେଖ, ମୋ ଭଣଜା କେତେ ଚଗଲା ହଉଛି, ଦେଖ ଦେଖ ମୋ ଭଣଜାକୁ। ଭଣଜାଙ୍କ ନାଁ କଣ? ଭଣଜା।
ବର୍ତ୍ତମାନ ବେଲୁନ ଗେଟ୍ର ପ୍ରସ୍ତୁତି ଚାଲିଛି।
ଅନଲିମିଟେଡ୍ ଚାଲିଛି ପୁରା, ନାମ ପୁରା ଧୁମଧାମ ଚାଲିଛି। ଆଉ ତ ଭାଇ, ବର୍ତ୍ତମାନ ହରିନାମରେ ଇଏ ଛୋଟ ପିଲା ବି ପୁରା ହଜି ଯାଇଛି, ପୁରା ନିଜ ମନ ଲୟରେ ପୁରା ସେ ବଜାଉଛି। ଆପଣ ଦେଖିପାରୁଥିବେ କେତେ ଆନନ୍ଦମୟ ଏ ମୌକା। ଆଶା କରୁଛି ବର୍ତ୍ତମାନ ପର୍ଯ୍ୟନ୍ତ ଭିଡ଼ିଓ ସମସ୍ତେ ଏନ୍ଜୟ କରୁଥିବେ। ଆଉ ଯଦି ଆପଣ ଆର ଡେ 1 ଦେଖିନାହାନ୍ତି, ତ ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, ଡେ 1 ବି ଦେଖିଦିଅନ୍ତୁ ଆଉ ଭିଡ଼ିଓକୁ ଏମିତି ଏନ୍ଜୟ କରନ୍ତୁ। ତ ଭାଇମାନେ, ଆମ ନାଚ ଗୀତ, ଆମ ଭଜନ କୀର୍ତ୍ତନ ଆପଣଙ୍କୁ କେମିତି ଲାଗୁଛି କମେଣ୍ଟରେ ନିଶ୍ଚୟ କହିବେ। ତାପରେ ଆମର ଭୋଜନ ପାନ ସବୁକିଛି ଆପଣ ଦେଖିବେ ଭିଡ଼ିଓରେ, ଲାଷ୍ଟ ପର୍ଯ୍ୟନ୍ତ ଯୋଡ଼ି ହେଇକି ରୁହନ୍ତୁ ଆଉ ଭିଡ଼ିଓକୁ ପୁରା ଫୁଲ୍ ଏନ୍ଜୟ କରନ୍ତୁ।
ହରି ଗୋସାଇଙ୍କର ଆରତି ଏପରି ଦୃଶ୍ୟ ଭାଗ୍ୟରେ ଥିଲେ ମିଳେ। ତ ମୁଁ ଆଶା କରୁଛି ଆପଣମାନେ ନିଶ୍ଚୟ ଏନ୍ଜୟ କରୁଥିବେ। ଭିଡ଼ିଓଟି ଟିକେ ଲମ୍ବା ଅଛି, ସେଥିପାଇଁ ଆମେ ଦୁଃଖିତ ଅଛୁ, ବଟ୍ କ'ଣ କରିବା, ସବୁ ଦୃଶ୍ୟ ଗୁଡ଼ା ହିଁ କିଛି ଏମିତି ଅଛି, ତ ବାଧ୍ୟ ହେଇକି ସବୁ ଆଡ଼୍ କରିବାକୁ ପଡ଼ୁଛି। ଠିକ୍ ଅଛି, ଏବେ ଆମେ ଆଗକୁ ବଢ଼ିବା। ଆମର କିଛି ଆଉ ଛୋଟ ଛୋଟ ଦୃଶ୍ୟ ନେଇ ଭିଡ଼ିଓଟିକୁ ସର୍ଟରେ ଆମେ ଅଫ୍ କରିଦେଉଛୁ। ଯଦି ଆପଣଙ୍କୁ ଭଲ ଲାଗିଥିବ, ଆପଣ ଜଣେଇବେ, ଆମେ ଆହୁରି ଭଲସେ ଆପଣଙ୍କୁ ଭିଡ଼ିଓ ବନେଇକି ଦେଖେଇବୁ। ଆଉ ନେକ୍ସଟ ଭିଡ଼ିଓ ଆପଣ ଏନ୍ଜୟ କରନ୍ତୁ। ଡେକୋରେସନଟା କେମିତି ହେଇଛି କମେଣ୍ଟ ସେକ୍ସନରେ କହିବ। ଗଛଟା ପୁରା ରେଡ୍ ବନା ହେଇଛି। ଆଜି ଖାଇବାରେ କଦଳୀ ଭଜା ହେଇଛି। ଏପଟେ ଆମର ହେଇଛି ମିକ୍ସଚର ହେଇଛି, ମିକ୍ସଚର, ଖଟା। ଆମର ଏପଟେ ଏଇଟା ଅଛି ଡାଲମା। ଯେତିକି ସୁନ୍ଦର ଦେଖାଯାଉଛି, ଖାଇଲେ ତ ଆହୁରି ଟେଷ୍ଟି ଲାଗିବ। ଡାଲମା ଇଏ ଅଛି, ପାସ୍ ହେଇଛି ଭାଇ, ସ୍ପେଶାଲ ପାସ୍ ହେଇଛି।
ପାସ୍ଟା ହେଇଛି।
ଆହୁରି ଭାତ ଅଛି, ସବୁ ଅଛି, ପ୍ରସାଦ ଖଲି। ଆଉ ଆମ ଛୁଆମାନେ ପୁରା ଜୋସରେ ଆଜି କାମ କରୁଛନ୍ତି। ଅରୁଆ ସଫିସିଏଣ୍ଟ ଅଛି, ବସିକି ଖାଉଛନ୍ତି। ଆଉ ନନା, ଖାଇବା କେମିତି ହେଇଛି? ଖାଇବା କେମିତି ହେଇଛି? ବଢିଆ ହେଇଛି ନା? ଆଉ
ପ୍ରସାଦ ପାଇଲେ ମଣିଷ ଯାହା ମୁକ୍ତ ହେଇଯିବ, ବୈକୁଣ୍ଠରେ ବାସ କରିବ।
ଆଜ୍ଞା।
ଏ ପ୍ରଭୁ ହରିଙ୍କର। ଦୁନିଆରେ ସବୁ ମିଛ, ହରିନାମ ହିଁ ସତ୍ୟ।
ଆଜ୍ଞା ଆଜ୍ଞା
ହେଲା, ମଲାବେଳେ ହରିନାମ, ଜନ୍ମ ହେଲେ ହରିନାମ। ତେଣୁ ହରିଙ୍କର ପ୍ରସାଦ ଅତି ପୁଣ୍ୟ।
ବର୍ତ୍ତମାନ ଭାଇ ଶୁଣିଲେ, ନନା ଜଣେ ଭଲ ପଦଟିଏ କହିଲେ ଯେ ଏହା ହରିଙ୍କର ପ୍ରସାଦ, ବହୁତ ଭଲ ପ୍ରସାଦ। ତ ଏଇଠି ଆମର କୀର୍ତ୍ତନିଆ ଭାଇମାନେ ଖାଉଛନ୍ତି, ଖାଇବା ଅଲମୋଷ୍ଟ ସରିଗଲାଣି ତାଙ୍କର। ତ ଭାଇମାନେ, ଭିଡ଼ିଓ ତ ଦେଖିଲେ, ଆଶା କରୁଛି ଆପଣ ପୁରା ଏନ୍ଜୟ କରିଥିବେ। ତ ବର୍ତ୍ତମାନ ଆଜିର ଭିଡ଼ିଓ ଏଇଠି ଅଫ୍ ହେଉଛି। ନେକ୍ସଟ ଆମେ ଡେ 3ର ଭିଡ଼ିଓ ଦେଖିବା। ତ ଆଶା କରୁଛି ଏପର୍ଯ୍ୟନ୍ତ ଭିଡ଼ିଓ ଆପଣ ଭଲ ଲାଗିଥିବ। ଆଉ ଯଦି ଆପଣ ଡେ 1ର ଭିଡ଼ିଓ ଦେଖିନାହାନ୍ତି, ତ ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, ଯାଇ ଭିଡ଼ିଓ ଦେଖିଦିଅନ୍ତୁ। ଆଉ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ସେକ୍ସନରେ ନିଶ୍ଚୟ କହିବେ। ଆଉ ଆଜିର ଏନ୍ଜୟ ଭିତରେ ଆମେ ଚିଲ୍ଲାଚିଲ୍ଲି ଭିତରେ ମୋ ତଣ୍ଟି ଅଲରେଡ଼ି ବସିଯାଇଛି, ଭଏସ୍ କ୍ଲିୟର୍ ଆସୁନି। ବାକି ଆମେ ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ରହିଲି, ଗୁଡ୍ ନାଇଟ୍, ଧନ୍ୟବାଦ।